Hello everyone, welcome back to our YouTube channel. ପିଲାମାନେ, ତ +3 ଫୋର୍ଥ ସେମିଷ୍ଟାର ଯେଉଁ ଆପଣଙ୍କର ପ୍ରୋଜେକ୍ଟ ପେପରର ଆମେ ଗୋଟେ ସିରିଜ୍ ଆରମ୍ଭ କରିଥିଲା ପିଲାମାନେ, ଟପିକ୍ ୱାଇଜ୍ ବହୁତ ଗୁଡ଼ିଏ ଟପିକ୍ ଆମେ କଭର୍ କରୁଛୁ ଧୀରେ ଧୀରେ। ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାର ଟପିକ୍ ଉପରେ ଗୋଟେ ପ୍ରୋଜେକ୍ଟର ଫର୍ମାଟ୍ ବନାଇଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ତାପରେ ଆଉ ଗୋଟେ ମେଜର ଟପିକ୍ ହେଉଛି ପ୍ରୋଜେକ୍ଟ ବନେଇବାର ସେନ୍ସସ୍ ହେଲା। ସେନ୍ସସ୍କୁ ନେଇକି ପିଲାଙ୍କର ବହୁତ କମେଣ୍ଟ ଆସୁଛି କି ସାର୍, ସେନ୍ସସ୍ ଉପରେ ଗୋଟେ ଫର୍ମାଟ୍ ବନାନ୍ତୁ, କିପରି ଲେଖିବା, କ'ଣ ଲେଖିବା। ତ ଆଜିର ଭିଡ଼ିଓରେ ଏହି ଗୁଡ଼ିକ ହିଁ ଆମେ ଆଲୋଚନା କରିବା ପିଲାମାନେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଥର ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ହଁ, ଆଉ ଗୋଟେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ପିଲାମାନେ, ଯାହାଦ୍ୱାରା ଆପଣ ଡିଟେଲ୍ ପାଇପାରିବେ ସୂଚନା ହେଲା। ତ ସେନ୍ସସ୍ ଯେତେବେଳେ ଆମେ ଲେଖିବା, ତା'ର ଆମେ ଚାପ୍ଟର ଗୁଡ଼ିକ ଟିକେ ମାନେ ଡିସ୍କସନ୍ କରିବା। ତା'ର ଏକ୍ନୋଲେଜମେଣ୍ଟ ବଗେରା, ଆବଷ୍ଟ୍ରାକ୍ଟ ମୁଁ ସେ ଉପରେ କିଛି କହିବି ନାହିଁ। ଆମେ ଡାଇରେକ୍ଟ ଚାପ୍ଟରକୁ ଯିବା ହେଲା। ତ ଟୋଟାଲ୍ ଆପଣଙ୍କର ପାଞ୍ଚଟା ଚାପ୍ଟର ଅଛି ପିଲାମାନେ। ପାଞ୍ଚଟା ଚାପ୍ଟରରେ ଆପଣ କ'ଣ କ'ଣ ଲେଖିବେ ସେନ୍ସସ୍ରେ, ସେଗୁଡ଼ିକୁ ଆମେ ଡିଟେଲରେ ଆଲୋଚନା କରିବା। ଫାର୍ଷ୍ଟ ଚାପ୍ଟର ୱାନ୍ରେ ଆପଣ ଲେଖିବେ ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ତ ଇଣ୍ଟ୍ରୋଡକ୍ସନ୍ ରହିବ ଆପଣଙ୍କର, ଯାହାକି ଆପଣ ଦେଖୁଥିବେ ଯେ ପର୍ପଜ୍ ଅଫ୍ the visit ରହିବ। ଯେମିତିକି ସେନ୍ସସ୍ର କଥା ଯଦି ଆମେ ଦେଖିବା, ଟୁ ଅଣ୍ଡରଷ୍ଟାଣ୍ଡ ସେନ୍ସସ୍ ପ୍ରୋସେସ୍, ଜନଗଣନାର ଆପଣଙ୍କର ଯେଉଁ ପ୍ରକ୍ରିୟା ଅଛି ହେଲା, ଜନଗଣନାର ଯେଉଁ ଆପଣଙ୍କର ପ୍ରକ୍ରିୟା ଅଛି, ତାହାକୁ ଆପଣଙ୍କ ପର୍ପସ୍ରେ ଲେଖିବାକୁ ପଡ଼ିବ। To collect demographic information, democratic information ଲେଖିବାକୁ ପଡ଼ିବ। To study social and economic condition, ସାମାଜିକ ଏବଂ ଆର୍ଥିକ ଅବସ୍ଥା ବିଷୟରେ ଲେଖିବାକୁ ପଡ଼ିବ ଲୋକମାନଙ୍କର ହେଲା। ସାମାଜିକ ଏବଂ ଆର୍ଥିକ ଅବସ୍ଥା ଉପରେ ଲେଖିବାକୁ ପଡ଼ିବ ଲୋକମାନଙ୍କର। ନେକ୍ସଟ ହେଉଛି ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍। ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ଆପଣ କ'ଣ ଲେଖିବେ ଦେଖନ୍ତୁ। ମିନିଂ ଅଫ୍ ସେନ୍ସସ୍ ଲେଖିବେ, ଅର୍ଥାତ୍ ଜନଗଣନାର ଅର୍ଥ ଲେଖିବେ ହେଲା। ତାପରେ ଆପଣ ଜନଗଣନାର ଇମ୍ପୋର୍ଟାନ୍ସ ଲେଖିବେ ଭାରତରେ, ମାନେ ଭାରତରେ ଜନଗଣନାର ଇମ୍ପୋର୍ଟାନ୍ସ କେତେ ଅଛି। Next, use of census data in government planning. ଜନଗଣନାର ଯେଉଁ ଆପଣଙ୍କର ଡାଟା ଅଛି ବା ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକ କିପରି ସରକାରଙ୍କୁ ବିଭିନ୍ନ ଯୋଜନା ତିଆରି କରିବାରେ ସାହାଯ୍ୟ କରେ, ତାକୁ ଆପଣ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ସ୍କୋପ୍ ହେଲା। ସ୍କୋପ୍ରେ ଆପଣମାନେ କ'ଣ ଲେଖିବେ ଦେଖନ୍ତୁ ପିଲାମାନେ। ସ୍କୋପ୍ରେ ପ୍ରଥମେ ଆପଣ ଏରିଆ କଭର୍ କରିବେ, ଯେମିତିକି ନମ୍ବର ଅଫ୍ ହାଉସ୍ ହୋଲ୍ଡ ସର୍ଭେ, ଆପଣ କେତେଟା ଘରକୁ ଭିଜିଟ୍ କରିଛନ୍ତି ହେଲା, ଆଉ ଡାଟା ଆଣିଛନ୍ତି, ସେଇଟା ଏଠାରେ ରହିବ। ତ ଏଠାରେ ଆପଣ କ'ଣ କରିବେ ଦେଖନ୍ତୁ। ସ୍କୋପ୍ରେ ଆପଣ କ'ଣ ଷ୍ଟଡ଼ି କରିବେ? ପ୍ରଥମ ହେଉଛି ପପୁଲେସନ୍, ଜନସଂଖ୍ୟାକୁ ଷ୍ଟଡ଼ି କରିବେ, ଜନସଂଖ୍ୟା। ଦୁଇ ନମ୍ବର ହେଉଛି ଶିକ୍ଷା, ଏଜୁକେସନ୍। ତିନି ନମ୍ବର ହେଉଛି ଅକୁପେସନ୍, କାମ। ଚାରି ହେଉଛି ଇନକମ୍, ମାନେ ଯେଉଁ ଆମର ଇନକମ୍ ସୋର୍ସ କହୁଛି କାମ, ପଇସା ଯେନ୍ ଆମେ କମାସୁଁ। ଆଉ ଫୋର୍ଥ ହେଉଛି ହାଉସ୍, ଘର କେତେଟା। ଏଗୁଡ଼ିକୁ ଆପଣ ଷ୍ଟଡ଼ି କରିବେ ସ୍କୋପ୍ରେ ଆପଣଙ୍କର, ବା ପରିସର, ଯାହାକୁ ଆମେ ଓଡ଼ିଆରେ କହୁ ପରିସର ବା ସ୍କୋପ୍ରେ ଆପଣ ଏସବୁ ଗୁଡ଼ିକ ଲେଖିବାକୁ ପଡ଼ିବ। ନେକ୍ସଟ ଚାପ୍ଟର ଟୁକୁ ଯିବା ପିଲାମାନେ। ଓଡ଼ିଆରେ ବି କହୁଛି, ଇଂଲିଶରେ ବି କହୁଛି, ଯାହାଦ୍ୱାରା ବୋଥ୍ ମିଡ଼ିୟମର ଛୁଆମାନେ ବୁଝିପାରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ହେଲା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ପିଲାମାନେ, ବହୁତ ମେହନତରେ ଭିଡ଼ିଓ ବନାଯାଉଛି ହେଲା। ନେକ୍ସଟ ଲିଟରେଚର୍ ରିଭ୍ୟୁ ହେଉଛି ଆପଣ ଚାପ୍ଟର ଟୁରେ ଲେଖିବେ। ଯେମିତିକି ଏଠାରେ ଲେଖିବେ ଆପଣ ଡେଫିନେସନ୍ ଅଫ୍ ସେନ୍ସସ୍, ଜନଗଣନାର ଆପଣଙ୍କର ରହିବ ସଂଜ୍ଞା ହେଲା। ତାପରେ history of census in India ହେବା, ଭାରତର ଜନଗଣନାର ଆପଣ ଇତିହାସ ଲେଖିବେ, କେବେଠାରୁ ଏହା ଷ୍ଟାର୍ଟ ହେଲାନ, ଜନଗଣନା କେବେଠାରୁ ଆରମ୍ଭ ହୋଇଛି। ଇମ୍ପୋର୍ଟାନ୍ସ ଲେଖିବାକୁ ପଡ଼ିବ ପପୁଲେସନ୍ ଷ୍ଟଡ଼ିର। ପ୍ରିଭିୟସ୍ ରିସର୍ଚ୍ଚ କିଛି ହୋଇଛି କି ଜନଗଣନା ଉପରେ, ତାର କିଛି ଆର୍ଟିକିଲ୍ସ ଲେଖିବେ, ଆଣିବେ ଇଣ୍ଟରନେଟ୍ରୁ କିମ୍ବା ବହିରୁ ପଢ଼ିବେ ଆଉ ସେ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଏଠାରେ ଆଉ କିଛି ଲେଖିବେ, ସେନ୍ସସ୍କୁ ନେଇକି ଭାରତରେ କୌଣସି ଯୋଜନା ବା ପଲିସି ତିଆରି ହୋଇଛି କି, ତାକୁ ଲେଖିବେ। ଡେମୋଗ୍ରାଫିକ୍ ଡେଟା ଲେଖିବେ, ଜନସଂଖ୍ୟାର ଡେଟା ଯେଉଁ ଅଛି ତାହା ଲେଖିବେ। ତାପରେ ଏଜୁକେସନ୍ ହେଲା, ହେଲ୍ଥ କେୟାର ହେଲା, ଏମ୍ପ୍ଲୟମେଣ୍ଟ ପ୍ଲାନିଂ ହେଲା, ଏସବୁ ବିଷୟରେ ଟିକେ ଲେଖିବାକୁ ଆପଣଙ୍କୁ ପଡ଼ିବ।
ନମ୍ବର 3 ଅଛି ଆପଣଙ୍କର ମେଥଡ଼ୋଲୋଜି। ପିଲାମାନେ, କେଉଁ ମେଥଡ଼ରେ ଆପଣ ଡେଟାକୁ କଲେକ୍ଟ କରିବେ? ପ୍ରଥମ ହେଉଛି ଡେଟା କଲେକ୍ସନ୍ ମେଥଡ଼। କେଉଁ କେଉଁ ମେଥଡ଼ରେ ଆପଣ ଡେଟା କଲେକ୍ସନ୍ କରିବେ? ଦେଖନ୍ତୁ, ତଥ୍ୟ ସଂଗ୍ରହ କରିବେ। ପ୍ରଥମ ହେଉଛି ଘରର ସର୍ଭେ କରିବେ, ହେଲା। ଘରର ତଥ୍ୟ ଆପଣ କଲେକ୍ଟ କରିବେ। ତାପରେ ଇଣ୍ଟରଭ୍ୟୁ କରିବେ, ହେଲା, ମତାମତ ପଚରାବେ ଘର ଘର ଯାଇକି। ତାପରେ ଅବଜରଭେସନ୍ କରିବେ, ପରୀକ୍ଷଣ କରିବେ। ତାପରେ କୋଶ୍ଚେନ୍ ବି ପଚରାବେ, ପ୍ରଶ୍ନ ମଧ୍ୟ ପଚରାବେ ଯେତେବେଳେ ଆପଣ ଜନଗଣନା କରିବେ। ଆଉ ଏସବୁ ଗୁଡ଼ିକ କେମିତି ଆପଣ କରିବେ, କେଉଁ କେଉଁ ଜିନିଷ ୟୁଜ୍ କରିପାରିବେ? ସର୍ଭେ ଫର୍ମ ଗୋଟେ ଆସେ, ସେ ଫର୍ମ ମଧ୍ୟ ଆପଣ ଦେଇକି ଲୋକମାନଙ୍କୁ ଫିଲ୍ଅପ୍ କରିପାରିବେ। ନୋଟବୁକ୍ରେ ବା ଖାତାରେ ଆପଣ ତାକୁ ଲେଖିବେ। ମୋବାଇଲ କ୍ୟାମେରାରେ ଆପଣ ଫଟୋ ଘିଚିବେ। ଚାର୍ଟ କିମ୍ବା ଟେବୁଲ୍ ପ୍ରିପେୟାର କରିବେ ଆଉ ସେ ଡେଟା ସବୁ ଲେଖିବେ। ତାପରେ ରେସନାଲରେ ଆପଣ କ'ଣ ଲେଖିବେ? Explain why this method were selected. ଆପଣ କାହିଁକି ସେ ମେଥଡ଼କୁ ସିଲେକ୍ଟ କଲେ ଏବଂ ଡାଟା ଆଣିଲେ ବା ତଥ୍ୟ ଆଣିଲେ, ତାହାକୁ ଲେଖିବେ। Easy collection of real data, real data ଆପଣ କେତେ ଇଜିଲି ପାଇପାରୁଛନ୍ତି ତାହାକୁ ଲେଖିବେ। ଡାଇରେକ୍ଟ ଇଣ୍ଟାରାକ୍ସନ୍ ୱିଥ୍ ପିପୁଲ୍ କେମିତି ହେଲା ଆପଣଙ୍କର ଏକ୍ସପିରିଏନ୍ସ ଲେଖିବେ। Better understanding of local condition, ତାକୁ ମଧ୍ୟ ଲେଖିବେ। ଆପଣ କେମିତି ବେଟର୍ ବୁଝିପାରିଲେ ଲୋକାଲ୍ ଲୋକମାନଙ୍କର କଣ୍ଡିସନକୁ, ତାକୁ ଲେଖିବେ। ତାପରେ ଚାପ୍ଟର 4ରେ ଆପଣଙ୍କର ଅଛି ପିଲାମାନେ community interaction, observation and analysis. ଆପଣ କିପରି ଇଣ୍ଟାରାକ୍ଟ କଲେ, ଦେଖ, ସେଟା ପ୍ରଥମେ ଲେଖିବା ଆଗରୁ ଆପଣ ଡିଟେଲରେ ଲେଖିବେ ଯେ ଡେସ୍କ୍ରାଇବ୍ କରିବେ ଆପଣ ସବୁ, ଯେମିତିକି କେଉଁ ଗାଁକୁ ଯାଇଥିଲେ, ବୁଝିହେଲା? ସେ ଗାଁର କେତେଟା ଫ୍ୟାମିଲିକୁ ଭିଜିଟ୍ କଲେ ଆପଣ, ଇଣ୍ଟାରାକ୍ସନ୍ କେମିତି କଲେ ଆପଣ ଲୋକମାନଙ୍କ ସହିତ। ଯେତେବେଳେ ଆପଣ ଅବଜରଭେସନ୍ କଲେ ବା ପରୀକ୍ଷଣ କଲେ, ଯେତେବେଳେ ଆପଣ ପରୀକ୍ଷଣ କଲେ ସେ ଟାଇମ୍ରେ କେଉଁ କେଉଁ ଜିନିଷକୁ ଆପଣ ପରୀକ୍ଷଣ କଲେ, ଯେମିତିକି ଲିଟରେସି ଲେଭେଲ୍, ମାନେ ପାଠ ପଢ଼ା କିଏ କେତେ କରିଛି, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, କିଏ କିଏ ଆପଣଙ୍କର ଚାକିରି କରୁଛନ୍ତି, କିଏ କିଏ କେଉଁ କେଉଁ ଚାକିରି କରୁଛନ୍ତି, ତାଙ୍କର ଫ୍ୟାମିଲି ସାଇଜ୍ କେତେ, କେତେ ଜଣ ଅଛନ୍ତି, 4 ଅଛନ୍ ନା 5 ଅଛନ୍ ନା 6 ଅଛନ୍ ନା 7 ଅଛନ୍ ନା 10 ଅଛନ୍, ବୁଝିଲେ? ୟାକୁ ଲେଖିବେ। ତାପରେ ଆପଣ ଲେଖିବେ access to water and electricity, ସେମାନେ ପାଣି ପାଇପାରୁଛନ୍ତି କି, ପିଇବା ପାଣି ଏବଂ ବିଜୁଳି ପାଇପାରୁଛନ୍ତି କି ନାହିଁ, ବିଜୁଳି। ଆୱାରନେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ଯୋଜନା ମାନେ ଅଛି ସେ ଯୋଜନା ଉପରେ ସେମାନଙ୍କର ଜ୍ଞାନ ଅଛି ନା ନାହିଁ, ତାକୁ ଲେଖିବେ। ଆଉ ଗୋଟେ ଡେଟା ଆନାଲିସିସ୍ ଆପଣଙ୍କର ଚାର୍ଟ ଏବଂ ଟେବୁଲ୍ ଫର୍ମାଟ୍ରେ ମଧ୍ୟ ସବୁ ଜିନିଷ କାଟିପାରିବେ। ମାନେ ଏନ୍ତା ଟେବୁଲ୍ ବି କାଟିପାରିବେ ଆପଣ, ଟେବୁଲ୍ ଫର୍ମାଟ୍ରେ ବି ଲେଖିପାରିବେ କିମ୍ବା ଚାର୍ଟ ଫର୍ମାଟ୍ରେ ବି ଆପଣ ଲେଖିପାରିବେ ଏମିତି, ହେଲା। ନେକ୍ସଟ ତାକେ କ୍ୟାଟାଗୋରୀ କରିବେ, ନମ୍ବର କରିବେ। ଦେଖ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆପଣ କ୍ୟାଟାଗୋରୀ, ନମ୍ବର ଏବଂ ମେଲ୍ ପପୁଲେସନ୍ ହିସାବରେ ବି ସବୁ ଜିନିଷକେ ଲେଖିପାରିବେ, ସବୁ ତଥ୍ୟକେ, ହେଲା। ଏଟା ଦେଖ ଦିଆଯାଇଛି। ତାପରେ ଲାଷ୍ଟ ହେଉଛି ଆପଣଙ୍କର ଚାପ୍ଟର 5, ଯାହାକି ଆପଣ ଦେଖିପାରୁଥିବେ କନକ୍ଲୁଜନ୍ ଅଛି ଏବଂ ରେକମେଣ୍ଡେସନ୍ସ ଅଛି। ଆପଣ କ'ଣ ରେକମେଣ୍ଡେସନ୍ ଦେବେ? ପ୍ରଥମ ହେଉଛି କନକ୍ଲୁଜନ୍ ଲେଖିବେ ଆପଣ ଯେ ସେନ୍ସସ୍ ସର୍ଭିସରୁ ଆପଣ କାଣା ଶିଖିଲେ, ଇମ୍ପୋର୍ଟାନ୍ସ କାଣା ଅଛି ପପୁଲେସନ୍ ଡାଟାର, କମ୍ୟୁନିଟିମାନଙ୍କର ଇସ୍ୟୁମାନକେ ଆପଣ କେମିତି ଜାଣିଲେ ତାକୁ ଲେଖିବେ। ଆଉ ରେକମେଣ୍ଡେସନ୍ ଦେବେ କାଣା କଲେ ଭଲ ହେଇପାରବା। ତାର ମାନେ ଆପଣ ଯେ ଜନଗଣନା କଲେ କାଣା ଭଲ ହେଲା, ଲୋକମାନଙ୍କର ଲିଟରେସି ଲେଭେଲ୍କେ ବା ସାକ୍ଷରତା ହାରକେ ବଢ଼ାବା ଲାଗି ଚେଷ୍ଟା କଲେ, ସାନିଟେସନ୍ ଫେସିଲିଟି ଭଲ କରବା ଲାଗି ଚେଷ୍ଟା କଲେ, ଆୱାରନେସ୍ ବା ସଚେତନ କାର୍ଯ୍ୟକ୍ରମ ବେଶୀ କଲେ ଗଭର୍ଣ୍ଣମେଣ୍ଟର ଯୋଜନା ମାନକେ ନେଇକିନା, ରେଗୁଲାର ସର୍ଭେ କରବାରଟା କୁହାଯାଉଛି, ହେଲା। ତାପରେ ରେଫରେନ୍ସ ଅଛି ଲାଷ୍ଟ ପିଲାମାନେ, ତଥ୍ୟମାନେ ଯେଉଁ ଯେଉଁ ଜାଗାରୁ ଆଣିଥିବେ ସେଇ ସେଇ ଜାଗାର ବୁକ୍ସର ପେଜ୍ ନମ୍ବର ଲେଖିବେ, ଅଥର ଲେଖିବେ ଆଉ କେଉଁ ବହି ଲେଖିବେ, ହେଲା। ୱେବସାଇଟ୍ରୁ ଯଦି କିଛି ଆଣିଛନ୍ତି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଥିରେ ପେଷ୍ଟ କରିବେ। ତ ଏହା ଥିଲା କମ୍ପ୍ଲିଟ୍ ଆପଣଙ୍କର ସେନ୍ସସ୍କୁ ନେଇକି। ଯେଉଁମାନଙ୍କର ଡାଉଟ୍ ଥିଲା ଯେ ସାର୍ ସେନ୍ସସ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଏପରି ଭାବରେ ଆପଣ ଲେଖିବେ ସେନ୍ସସ୍ ଯଦି ଆପଣ କରିବେ ଜନଗଣନା ବେଲେ, ହେଲା। ତ ଆଶା କରିବି ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲରେ ବୁଝିପାରିଥିବେ ପିଲାମାନେ, ହେଲା। ଆଉ ଯଦି କିଛି ଟପିକ୍ରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣ କମେଣ୍ଟ ଲେଖନ୍ତୁ, ଆମେ ଚେଷ୍ଟା କରିବା ସେଇ ଟପିକ୍ର ଭିଡ଼ିଓ ଆଣିବା ପାଇଁ। Thank you.